କୁହାଯାଏ, ଯେଉଁ ଦେଶର ଟ୍ରାନ୍ସପୋର୍ଟେସନ ସୁବିଧା ଯେତେ ଭଲ, ସେ ଦେଶ ସେତେ ସମୃଦ୍ଧ। ଗମନାଗମନ ଏବଂ ବ୍ୟବସାୟ ପାଇଁ ଆମେ ସାଧାରଣତଃ ତିନୋଟି ମାର୍ଗକୁ ବ୍ୟବହାର କରିଥାଉ: ଜଳ, ସ୍ଥଳ, ଆକାଶ ମାର୍ଗ। ସବୁଠାରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଥାଏ ଆକାଶ ମାର୍ଗରେ। କ'ଣ ପାଇଁ ଏପରି ହୋଇଥାଏ, ଏ ଭିଡ଼ିଓଟିକୁ ଦେଖିଲେ ଆପଣ ଜାଣିପାରିବେ। ଗୋଟେ ପ୍ଲେନ୍ର ମାଇଲେଜ କେତେ ହୋଇଥାଏ? ଗୋଟେ ଲିଟର ତେଲ ସାହାଯ୍ୟରେ ଗୋଟେ ପ୍ଲେନ୍ କେତେ ଦୂର ପର୍ଯ୍ୟନ୍ତ ଉଡ଼ିପାରିବ? ଏମିତି କିଛି ପ୍ରଶ୍ନର ଉତ୍ତର ଜାଣିଦେଲେ ଆମେ ଜାଣିପାରିବା ଆକାଶ ମାର୍ଗରେ କ'ଣ ପାଇଁ ଏତେ ଟଙ୍କା ଖର୍ଚ୍ଚ ହେଉଛି। ଯଦି ଆମେ ବୋଇଂ 747 ପ୍ଲେନ୍କୁ ଉଦାହରଣ ସ୍ୱରୂପ ଦେଖିବା, ତାହେଲେ ଜାଣିପାରିବା ଯେ ବୋଇଂ 747 ଘଣ୍ଟା ପ୍ରତି 900 କିଲୋମିଟର ବେଗରେ ଗତି କରିଥାଏ। ବୋଇଂ 747 ଉଡ଼ୁଥିବା ସମୟରେ ପ୍ରତି ସେକେଣ୍ଡକୁ 4 ଲିଟର ତେଲ ଖର୍ଚ୍ଚ କରିଦେଇଥାଏ। ଆଜ୍ଞା ହଁ, ପ୍ରତି ସେକେଣ୍ଡକୁ 4 ଲିଟର ତେଲ। ବାସ୍ 1 କିଲୋମିଟର ଉଡ଼ିବା ପାଇଁ 12 ଲିଟର ତେଲ ଖର୍ଚ୍ଚ ହୋଇଥାଏ ଏବଂ 1 ମିନିଟ୍ ପାଇଁ ଉଡ଼ିବା ପାଇଁ 240 ଲିଟର ତେଲର ଆବଶ୍ୟକତା ପଡ଼ିଥାଏ ବୋଇଂ 747 ପାଇଁ। ଗୋଟେ ଘଣ୍ଟା ଉଡ଼ିଲେ 14,400 ଲିଟର ତେଲ ଦରକାର ପଡ଼ିଥାଏ। ବୋଇଂ 747 ଭଳି ପ୍ଲେନ୍ ଯଦି ନ୍ୟୁ ଦିଲ୍ଲୀରୁ ଆମେରିକାର ନ୍ୟୁୟର୍କ ପର୍ଯ୍ୟନ୍ତ ଯିବା ପାଇଁ ଚାହେଁ, ତାହେଲେ ତାକୁ ନ୍ୟୁୟର୍କରେ ପହଞ୍ଚିବା ପାଇଁ 13 ଘଣ୍ଟାର ସମୟ ଲାଗିଥାଏ। ଏତିକି ସମୟ ଉଡ଼ିବା ପାଇଁ ଏହି ପ୍ଲେନ୍ ପାଖାପାଖି 1,87,200 ଲିଟର ତେଲ ଖର୍ଚ୍ଚ କରିଦେଇଥାଏ, ପାଖାପାଖି 2 ଲକ୍ଷ ଲିଟର ତେଲ। ଯଦି ଏହାର ଆମେ ପ୍ରପର କାଲକୁଲେସନ୍ କରିବା, ତାହେଲେ ଜାଣିପାରିବା ଯେ 1 ଲିଟର ତେଲରେ ପ୍ଲେନ୍ ମାତ୍ର 83 ମିଟର ଯାଇପାରୁଛି। ଏଥିପାଇଁ ଦିଲ୍ଲୀରୁ ଆମେରିକା ଯିବାର ଟିକେଟର ପ୍ରାଇସ୍ 70,000ରୁ ଆରମ୍ଭ ହୋଇଥାଏ। ବୁଲେଟ୍ 1 ଲିଟର ତେଲରେ 30ରୁ 35 କିଲୋମିଟର ଯାଇଥାଏ। ହୋଣ୍ଡା ସାଇନ୍ 1 ଲିଟର ତେଲରେ 60 କିଲୋମିଟର ଯାଇପାରେ। କିନ୍ତୁ ଅନ୍ୟପଟେ ଗୋଟେ ପ୍ଲେନ୍ 1 ଲିଟର ତେଲରେ ମାତ୍ର 83 ମିଟର ଯାଇପାରୁଛି। 1 କିଲୋମିଟର ଉଡ଼ିବା ପାଇଁ 12 ଲିଟର ତେଲ ଦରକାର ପଡ଼ିଥାଏ ବୋଇଂ 747କୁ। କାର୍ ଏବଂ ବାଇକ୍ରେ ସାଧାରଣତଃ ପେଟ୍ରୋଲ ଏବଂ ଡିଜେଲର ବ୍ୟବହାର ହୋଇଥାଏ। ଟ୍ରେନ୍ରେ ବି ଡିଜେଲ ପଡ଼ିଥାଏ, କିନ୍ତୁ ପ୍ଲେନ୍ରେ ନା ପେଟ୍ରୋଲ ପଡ଼େ ନା ଡିଜେଲ। ପ୍ଲେନ୍ରେ ପଡ଼ିଥାଏ ଆଭିଏସନ୍ ଫୁଏଲ୍, ଯାହାର ନାଁ ହେଉଛି ଅନଲିଡେଡ୍ କିରୋସିନ୍, ଯାହାକୁ ଆମେ ଜେଟ୍ A1 ବି କହିଥାଉ। ଅନ୍ୟ ଏକ ଫୁଏଲ୍ ହେଉଛି ନାଫ୍ଥାନା କିରୋସିନ୍, ଯାହାକୁ ଜେଟ୍ ବି କୁହାଯାଇଥାଏ। 1 ଲିଟର ଆଭିଏସନ୍ ଫୁଏଲ୍ର ଦାମ ହେଉଛି 40ରୁ 50 ଟଙ୍କା। ପେଟ୍ରୋଲ ଏବଂ ଡିଜେଲ ତୁଳନାରେ ଏହା ବହୁତ କମ୍। ଆଗକୁ ଏହିଭଳି ଖବର ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।